ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 18 ଏପ୍ରିଲ, ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 34 ମିନିଟରେ ଏବଂ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 6ଟା 5 ମିନିଟରେ। ରାହୁକାଳ ରହିବ ସକାଳ 9ଟା 5ରୁ 10ଟା 40 ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ ଦ୍ୱିପହର 11ଟା 58ରୁ 12ଟା 49 ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରାଶି ରହିବ ପୁରୁଷ ରାଶି ଏବଂ ନକ୍ଷତ୍ର ରହିବ ରୋହିଣୀ। ମହେନ୍ଦ୍ର ବେଳା ଆରମ୍ଭ ହୋଇଯିବ ସକାଳ 10ଟା 40ରୁ 11ଟା 30 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜିର ତିଥି ହେଉଛି ଶୁକ୍ଳପକ୍ଷ ଦ୍ୱିତୀୟା। ଆଜି କୌଣସି ବିଶେଷ ପର୍ବପର୍ବାଣୀ ନାହିଁ, କିନ୍ତୁ ଦିନଟି ଶୁଭ କାର୍ଯ୍ୟ ପାଇଁ ଉପଯୁକ୍ତ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ଲୋକମାନଙ୍କ ପାଇଁ ଚ୍ୟାଲେଞ୍ଜ ଓ ସୁଯୋଗ ଦୁହିଁଙ୍କୁ ନେଇ ଆସିଛି। ସକାଳ ସମୟରେ ମନ ଅଳ୍ପ ଅଶାନ୍ତ ରହିପାରେ, କିନ୍ତୁ ଦିନ ବଢ଼ିବା ସହିତ ପରିସ୍ଥିତି ଆପଣଙ୍କ ପକ୍ଷରେ ଯିବ। ଆଜି ଆପଣଙ୍କ ଧୈର୍ଯ୍ୟ ଓ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ଆପଣଙ୍କୁ ସଫଳତା ଦେଇପାରିବ। କାମ କ୍ଷେତ୍ରରେ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଅଧିକ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। କେତେକ ସହକର୍ମୀଙ୍କ ଆଚରଣ ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ, କିନ୍ତୁ ଆପଣ ମନ ଶାନ୍ତ ରଖିଲେ ସବୁ ସମସ୍ୟାର ସମାଧାନ ହେବ। ଯଦି ବ୍ୟବସାୟ କରୁଛନ୍ତି, ତେବେ ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିନିଅନ୍ତୁ। ସହଭାଗୀଙ୍କ ସହିତ ସ୍ପଷ୍ଟ କଥାବାର୍ତ୍ତା ରଖନ୍ତୁ। ଆର୍ଥିକ ଦିଗରେ ଆଜି ଦିନଟି ସାଧାରଣ ରହିବ। ଆୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରିବ। ଅନାବଶ୍ୟକ ବ୍ୟୟ କମାଇବା ଆବଶ୍ୟକ। କେହି ପୁରୁଣା ଧନ ଫେରି ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ଖୁସି ଦେବ। ନୂଆ ନିବେଶ କରିବାକୁ ଚାହୁଁଥିଲେ ଅଳ୍ପ ସମୟ ପାଇଁ ରୋକି ଦିଅନ୍ତୁ। ପରିବାରରେ ସାଧାରଣ ଶାନ୍ତି ରହିବ, କିନ୍ତୁ କିଛି ଛୋଟ ଛୋଟ କଥାରେ ମତଭେଦ ହୋଇପାରେ। ଆପଣ ଯଦି ଧୈର୍ଯ୍ୟ ରଖି କଥା ହେବେ, ସମସ୍ୟାର ସମାଧାନ ହେବ। ପ୍ରେମ ଜୀବନରେ ଆଜି ସାଥୀଙ୍କୁ ସମୟ ଦେବା ଆବଶ୍ୟକ। ଅନାବଶ୍ୟକ ସନ୍ଦେହ ରହିଲେ ସମ୍ପର୍କ ଖରାପ ହେବାର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ପଢ଼ାରେ ମନ ଲାଗିବାରେ ଅସୁବିଧା ହେବ, କିନ୍ତୁ ଧୀରେ ଧୀରେ ସୁଧାର ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରୟାସ କରିଥିଲେ ଅଧିକ ପ୍ରୟାସ କରିବା ଆବଶ୍ୟକ। ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେଇପାରେ। ଥକ୍କା, ମୁଣ୍ଡ ବ୍ୟଥା କିମ୍ବା ଚିନ୍ତା ହେବାର ସମ୍ଭାବନା ରହିଛି। ଖାଦ୍ୟ ପାନୀୟରେ ସାବଧାନତା ରଖନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଯୋଗ ଓ ପ୍ରାଣାୟାମ କଲେ ଭଲ ଫଳ ମିଳିବ। ଆଜି ତରତର ହୋଇ କୌଣସି ନିଷ୍ପତ୍ତି ନେବେନି। ଧୀରେ ଏବଂ ବିଚାରକ୍ଷମ ଭାବରେ କାମ କଲେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଶୁଭ ଦିଗ ହେଉଛି ପୂର୍ବ। ପ୍ରତିକାର ହେଉଛି ହନୁମାନଜୀଙ୍କୁ ଲାଲ ଚନ୍ଦନ ଓ ଫୁଲ ଅର୍ପଣ କରନ୍ତୁ। ଓମ୍ ହନୁମନ୍ତେ ନମଃ ମନ୍ତ୍ର 11 ଥର କିମ୍ବା 21 ଥର ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିଙ୍କୁ କିଛି ଦାନ କଲେ ଭାଗ୍ୟ ଶକ୍ତିଶାଳୀ ହେବ। ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ଓ ସକାରାତ୍ମକ ରହିବ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଜି ଆଗକୁ ବଢ଼ିବ। ମନ ଖୁସିରେ ରହିବ ଏବଂ ଆତ୍ମବିଶ୍ୱାସ ବଢ଼ିବ। ଆଜି ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ନଜରରେ ଆସିବେ, ଯାହା ଆପଣଙ୍କର ପଦୋନ୍ନତି ପାଇଁ ଶୁଭ ସଂକେତ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ନୂଆ ଗ୍ରାହକ ଆସିବାରେ ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ଧନ ଦିଗରେ ଆଜି ଭଲ ସୁଯୋଗ ମିଳିପାରେ। ଆୟ ବଢ଼ିବାର ସମ୍ଭାବନା ରହିଛି। ପୂର୍ବରୁ କରାଯାଇଥିବା ନିବେଶରୁ ଆପଣଙ୍କୁ ଲାଭ ମିଳିପାରେ। ଆପେକ୍ଷିତ ଧନ ଆସିପାରେ, ଯାହା ଆପଣଙ୍କର ଆର୍ଥିକ ଅବସ୍ଥାକୁ ଶକ୍ତ କରିବ। ପରିବାରରେ ଖୁସିର ପରିବେଶ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ମଜବୁତ ରହିବ। ପ୍ରେମ ଜୀବନରେ ଆଜି ଭଲ ଦିନ ରହିବ। ସାଥୀଙ୍କ ସହିତ ମନର କଥା ସେୟାର କରିପାରିବେ। ବିବାହିତ ଜୀବନରେ ମଧ୍ୟ ମଧୁରତା ବଢ଼ିବ। ଛାତ୍ରମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ପଢ଼ାରେ ମନ ଲାଗିବ ଏବଂ ଶିକ୍ଷକଙ୍କର ସହଯୋଗ ମିଳିବ। ପରୀକ୍ଷାରେ ଭଲ ଫଳ ପାଇଁ ଏହି ସମୟ ଉପଯୁକ୍ତ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆଜି ହାଲକା ବ୍ୟାୟାମ କରନ୍ତୁ। ଆଜି ଆପଣଙ୍କର ନିଷ୍ଠା ଓ ଧୈର୍ଯ୍ୟ ଆଗକୁ ନେବ ଏବଂ ଅତି ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ର ଜପ ନମଃ ମନ୍ତ୍ର ଜପ କରନ୍ତୁ। ଦରିଦ୍ରଙ୍କୁ ମିଠା କିମ୍ବା ଖାଦ୍ୟ ବସ୍ତୁ ଦାନ କଲେ ଧନ ଲାଭ ହେବ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିଛି। କେତେକ କ୍ଷେତ୍ରରେ ସଫଳତା ମିଳିବା ସହିତ କେତେକ ସ୍ଥାନରେ ସାବଧାନତା ରହିବା ଆବଶ୍ୟକ। ମନରେ ଅସ୍ଥିରତା ରହିପାରେ, ତେଣୁ ଶାନ୍ତ ଭାବରେ ଦିନ କାଟନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ଚ୍ୟାଲେଞ୍ଜ ଆସିପାରେ। କେତେକ କାମରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଅଧିକାରୀଙ୍କ ସହିତ କଥା ହେଲା ବେଳେ ସାବଧାନ ରୁହନ୍ତୁ। ବ୍ୟବସାୟରେ ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଭୁଲ ନିଷ୍ପତ୍ତି ଆପଣଙ୍କୁ ଆଜି ହାନି କରିପାରେ। ଆର୍ଥିକ ଦିଗରେ ସାଧାରଣ ରହିବ। ଅଚାନକ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁସାରେ ଚାଲନ୍ତୁ।
ନୂଆ ନିବେଶ କରିବା ପାଇଁ ଏହି ସମୟ ଉପଯୁକ୍ତ ନୁହେଁ। ପରିବାରରେ କେତେକ ମତଭେଦ ହୋଇପାରେ, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ। ଆପଣ ଯଦି ଶାନ୍ତ ରହିବେ, ସମସ୍ୟାର ସମାଧାନ ହେବ। ପ୍ରେମ ଜୀବନରେ ଭୁଲ ବୁଝାମଣା ହୋଇପାରେ, ତେଣୁ ସାଥୀଙ୍କ ସହିତ ସଫା କଥାବାର୍ତ୍ତା କରନ୍ତୁ। ଛାତ୍ରମାନଙ୍କ ପାଇଁ ଆଜି ଅଳ୍ପ କଠିନ ପରିଶ୍ରମ ହୋଇପାରେ। ପଢ଼ାରେ ମନ ଲାଗିବାରେ ସମସ୍ୟା ହେବ। ଅଧିକ ଧ୍ୟାନ ଓ ଅଭ୍ୟାସ ଆବଶ୍ୟକ। ସ୍ୱାସ୍ଥ୍ୟରେ ଅଳ୍ପ ଅସୁବିଧା ହେବାର ସମ୍ଭାବନା ରହିଛି। ଥକା, ଚିନ୍ତା କିମ୍ବା ନିଦ୍ରା ନ ଆସିବା ଭଳି ସମସ୍ୟା ହୋଇପାରେ। ମନକୁ ଶାନ୍ତ ରଖନ୍ତୁ ଓ ଧ୍ୟାନ କରନ୍ତୁ। ଅତି ଭାବୁକ ହୁଅନ୍ତୁ ନାହିଁ। ବିବେକ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଉପକାରୀ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଶୁଭ ଦିଗ ହେଉଛି ପଶ୍ଚିମ ଦିଗ ଏବଂ ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଦୁର୍ବା ଓ ମୋଦକ ଅର୍ପଣ କରନ୍ତୁ। ଓମ୍ ଗଣ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଛୋଟ ଶିଶୁକୁ ମିଠା ଦାନ କଲେ ଶୁଭ ଫଳ ମିଳିବ। କର୍କଟ ରାଶି। ଆଜିର ଦିନଟି କର୍କଟ ରାଶିର ଲୋକମାନଙ୍କ ପାଇଁ ଶୁଭ ସଂକେତ ନେଇ ଆସିଛି। ମନ ଶାନ୍ତ ରହିବ। ଦୀର୍ଘ ଦିନର ଚିନ୍ତାରୁ ମୁକ୍ତି ମିଳିପାରେ। ଆଜି ଆପଣଙ୍କ ଯାହା ଭାବିବେ, ସେଥିରେ କିଛି ନା କିଛି ପ୍ରଗତି ଦେଖିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଭଲ ଫଳ ମିଳିବ। ଆପେକ୍ଷିତ ସମୟର କାମ ସମାପ୍ତ କରିପାରିବେ। ଅଧିକାରୀ ହିଁ ଆପଣଙ୍କ କାମକୁ ଯେଉଁ ପ୍ରୟାସକୁ ପ୍ରଶଂସା କରିପାରନ୍ତି। ବ୍ୟବସାୟୀମାନେ ନୂତନ ଯୋଜନା ଲାଗି ଲାଭ ଦେଖିପାରିବେ। ଆଜି ନୂଆ ଚୁକ୍ତି କିମ୍ବା ଡିଲ୍ ହେବାର ସମ୍ଭାବନା ରହିଛି। ଧନ କ୍ଷେତ୍ରରେ ଆଜି ଶୁଭ ସମୟ। ଆପେକ୍ଷିତ ଧନ ଲାଭ ହୋଇପାରେ। ଆର୍ଥିକ ଉନ୍ନତି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ପୁରୁଣା ଋଣ ଆପଣ ଯେଉଁ ଦେଇଥିଲେ, ତାହା ଆପଣଙ୍କୁ ଆଜି ଫେରି ପାଇବେ। ପରିବାରରେ ଖୁସି ଓ ଶାନ୍ତି ରହିବ। ପରିବାର ସହିତ ସମୟ କାଟିବାର ସୁଯୋଗ ମିଳିପାରେ। ପ୍ରେମ ଜୀବନରେ ଆଜି ରୋମାନ୍ସ ବଢ଼ିବ। ସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ପଢ଼ାରେ ଆପଣଙ୍କର ମନ ଲାଗିବ। ନୂଆ କିଛି ଶିଖିବାର ଆଗ୍ରହୀ ପାଇବେ। ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ ଆଜି ବହୁତ ଭଲ ଦିନ। ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ଓ ମାନସିକ ଭାବରେ ଆପଣ ସୁସ୍ଥ ଅନୁଭବ କରିବେ। ତଥାପି ହାଲକା ବ୍ୟାୟାମ କରନ୍ତୁ, ଭଲ ଫଳ ମିଳିବ। ଆଜି ନୂଆ କାମ ଆରମ୍ଭ କରିବେ ପରେ ଆଜି ଶୁଭ ଦିନ। ଆତ୍ମବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶ୍ୱେତ, ଶୁଭ ସଂଖ୍ୟା ହେଉଛି 2, ଶୁଭ ଦିଗ ହେଉଛି ଉତ୍ତର ଦିଗ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁ ଶିବଲିଙ୍ଗ ଉପରେ ଯେଉଁ ଜଳ, ଯେଉଁ କ୍ଷୀର ଅର୍ପଣ କରିଥିବେ, ସେଇ କ୍ଷୀରକୁ ଦାନ କରନ୍ତୁ। ସିଂହ ରାଶି। ଆଜିର ଦିନଟି ସିଂହ ରାଶିର ଲୋକମାନଙ୍କ ପାଇଁ ଶକ୍ତିଶାଳୀ ଓ ପ୍ରଭାବଶାଳୀ ରହିବ। ଆପଣଙ୍କ ଆତ୍ମବିଶ୍ୱାସ ଉଚ୍ଚ ସ୍ତରରେ ରହିବ ଏବଂ ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। କିନ୍ତୁ ଅହଙ୍କାରରୁ ଦୂରରେ ରଖିଲେ ଆଜିର ଦିନ ଅଧିକ ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ନେବାର ସୁଯୋଗ ପାଇପାରନ୍ତି। ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ଯଦି ଆପଣ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ, ତେବେ ସଫଳତାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି, କିନ୍ତୁ ତୁରନ୍ତ ନିଷ୍ପତ୍ତି ନେବାରୁ ଦୂରରେ ରୁହନ୍ତୁ। ଧନ ଦିଗରେ ଆଜି ଅଧିକ ଫଳ ମିଳିପାରେ, ଭଲ ଫଳ ମିଳିବ। ଆୟ ବଢ଼ିବାର ସଂକେତ ରହିଛି, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ, ତେଣୁ ବିଚାର କରି ଖର୍ଚ୍ଚ କରନ୍ତୁ। ପରିବାରରେ ଆପଣଙ୍କ ମତକୁ ସମସ୍ତେ ଗୁରୁତ୍ୱ ଦେବେ। ଘରେ ଖୁସିର ପରିବେଶ ରହିବ। ପ୍ରେମ ଜୀବନ ଆଜି ବହୁତ ଭଲ ସମୟ ରହିବ। ସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ଅହଙ୍କାର କିନ୍ତୁ ଦେଖାନ୍ତୁ ନାହିଁ। ଛାତ୍ରମାନେ ଆଜି କିଛି ନୂଆ ଶିଖିପାରିବେ। ପଢ଼ାରେ ମନ ଲାଗିବ। ଶିକ୍ଷକଙ୍କର ସହଯୋଗ ମିଳିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହା ଅତ୍ୟନ୍ତ ଭଲ ସମୟ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଅଧିକ କାମ କରିବା ଥକା ଅନୁଭବ ହୋଇପାରେ। ସମୟରେ ବିଶ୍ରାମ କରନ୍ତୁ ଓ ଅଧିକ ପାଣି ପିଅନ୍ତୁ। ଆଜିର ନେତୃତ୍ୱ ନେବେ, କିନ୍ତୁ ନମ୍ରତା ରଖନ୍ତୁ। ଏହା ଆପଣଙ୍କର ସଫଳତାର ମୂଳ ମନ୍ତ୍ର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନାଲି କଲର, ଶୁଭ ସଂଖ୍ୟା ହେଉଛି 1, ଶୁଭ ଦିଗ ହେଉଛି ପୂର୍ବ ଦିଗ। ପ୍ରତିକାର ସ୍ୱରୂପ ଭଗବାନ ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ପୁଣ୍ୟ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଲାଲ ବସ୍ତ୍ର ପରିଧାନ କରନ୍ତୁ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ସାବଧାନତା ଓ ସୁବିଚାର ଦିନ। ଆପଣଙ୍କ ମନ ଅଧିକ ଭାବନାଶୀଳ ରହିପାରେ। ଛୋଟ କଥାକୁ ବଡ଼ କରି ଭାବିବାର ଆଶା ରହିବ। ଧୈର୍ଯ୍ୟ ଓ ଶାନ୍ତି ରଖିଲେ ଆଜିର ଦିନ ସୁଖଦ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦକ୍ଷତା ଦେଖାଇବାର ସୁଯୋଗ ମିଳିବ, କିନ୍ତୁ କେତେକ କାମରେ ବିଳମ୍ବ ହେବାର ସମ୍ଭାବନା ଅଛି। ସହକର୍ମୀଙ୍କ ସହିତ ଛୋଟ ମତଭେଦ ହୋଇପାରେ, ତେଣୁ ଅଧିକ କଥା କହିବାରୁ ବଞ୍ଚନ୍ତୁ। ବ୍ୟବସାୟୀମାନେ ନୂଆ ଚୁକ୍ତି କରିବାରେ ସାବଧାନ ରୁହନ୍ତୁ। ଆର୍ଥିକ ଦିଗରେ ଆଜି ମଧ୍ୟମ ଫଳ ମିଳିବ। ଆୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚକୁ ରୋକିବା ଆବଶ୍ୟକ। ନୂଆ ନିବେଶ କରିବା ଠାରୁ ଦୂରରେ ରୁହନ୍ତୁ। ପରିବାରରେ ସାଧାରଣ ପରିସ୍ଥିତି ରହିବ। କିଛି କଥାରେ ମନମୁତାବକ ହୋଇପାରେ। ପ୍ରେମ ଜୀବନରେ ସାଥୀଙ୍କୁ ବୁଝିବା ଆବଶ୍ୟକ। ଅଧିକ ଆଶା ରଖିଲେ ନିରାଶା ହେବାର ସମ୍ଭାବନା ରହିଛି। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ଅଧିକ ଧ୍ୟାନ ଦେବା ଆବଶ୍ୟକ। ଅଧ୍ୟୟନରେ ଏକାଗ୍ରତା ରଖିଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟରେ ଅଳ୍ପ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ପେଟ ସମ୍ବନ୍ଧୀୟ ଅସୁବିଧା ବା ଥକା ଅନୁଭବ ହୋଇପାରେ। ସଠିକ୍ ଖାଦ୍ୟ ଖାଆନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ହେଉଛି ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ଦୁର୍ବା ଅର୍ପଣ କରନ୍ତୁ। ଗରିବ ଛାତ୍ରଙ୍କୁ ପୁସ୍ତକ କିମ୍ବା କଲମର ଦାନ କଲେ ଶୁଭ ଫଳ ମିଳିବ। ତୁଳା ରାଶି। ଆଜିର ଦିନଟି ତୁଳା ରାଶିର ଲୋକମାନଙ୍କ ପାଇଁ ସମତା ଓ ବିବେକର ପରୀକ୍ଷା ନେଇ ଆସିଛି। କେତେକ କ୍ଷେତ୍ରରେ ଭଲ ଫଳ ମିଳିବ ତ କେତେକ କ୍ଷେତ୍ରରେ ନିଷ୍ପତ୍ତି ନେବାରେ ଆପଣଙ୍କୁ ଦ୍ୱନ୍ଦ୍ୱ ହୋଇପାରେ। ଆପଣଙ୍କର ଧୈର୍ଯ୍ୟ ଓ ବିଚାର ଶକ୍ତିର ଦିନ ଆଜି ମୁଖ୍ୟ ଶକ୍ତି ହେବ। କାମ କ୍ଷେତ୍ରରେ ଆଜି ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କୁ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ଚୟନ କରିବାକୁ ପଡ଼େ, ତେଣୁ ଭାବିଚିନ୍ତି ଭାବରେ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟୀମାନେ ନୂଆ ସୁଯୋଗ କିମ୍ବା ଭାଗିଦାରୀରେ ପ୍ରବେଶ କରିପାରନ୍ତି। ସବୁକିଛି ଲେଖାଯୋଖା ଭାବରେ ଯାଞ୍ଚ କରନ୍ତୁ। ଧନ ଦିଗରେ ଆଜି ମଧ୍ୟମ ଫଳ ମିଳିବ। ଆୟ ଓ ବ୍ୟୟ ଦୁହେଁ ସମାନ ରହିବ। ଅଚାନକ କୌଣସି ଖର୍ଚ୍ଚ ହୋଇପାରେ, ତେଣୁ ଯୋଜନା କରି ଖର୍ଚ୍ଚ କରନ୍ତୁ। ପରିବାରରେ ସମ୍ପର୍କ ସାଧାରଣ ରହିବ। ଛୋଟ ମୋଟ କଥାରେ ମତଭେଦ ହୋଇପାରେ। ପ୍ରେମ ଜୀବନରେ ଆଜି ତାଙ୍କୁ ଏତେ ଟାଇମ୍ ଦେବେ, ଆପଣଙ୍କ ସମ୍ପର୍କ ସେତେ ମଜବୁତ ହେବ। ସାଥୀଙ୍କୁ ଅବହେଳା କଲେ ସମସ୍ୟା ଦେଖାଦେଇପାରେ। ଛାତ୍ରମାନଙ୍କ ପାଇଁ ଆଜି ଅତ୍ୟନ୍ତ ଭଲ ଦିନ। ନୂଆ କିଛି ଶିଖିବାର ଆପଣ ଆଗ୍ରହ ଦେଖାଇବେ, କିନ୍ତୁ ଧ୍ୟାନ ଭଙ୍ଗ ହେବାରୁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। ଧ୍ୟାନ ଓ ଯୋଗ କଲେ ମନ ଶାନ୍ତି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳର ଦାନ କଲେ ଶୁଭ ଫଳ ମିଳିବ। ବିଛା ରାଶି। ଆଜିର ଦିନଟି ବିଛା ରାଶିର ଲୋକମାନଙ୍କ ପାଇଁ ଶକ୍ତି, ରହସ୍ୟ ଓ ଗଭୀର ଚିନ୍ତନର ଦିନ। ଆପଣ ଆଜି କୌଣସି କାମକୁ ଗଭୀରତାରେ ବୁଝିବାକୁ ଚେଷ୍ଟା କରିବେ। ଦିନଟି କିଛି ଆଚମ୍ବିତ ପରିସ୍ଥିତିରେ ରହିପାରେ, କିନ୍ତୁ ଆପଣ ତାହାକୁ ସମ୍ଭାଳି ପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। କେତେକ ଗୁପ୍ତ କାମ ବା ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ। ସହକର୍ମୀକୁ ସମ୍ପୂର୍ଣ୍ଣ ଭାବରେ ଭରସା କରନ୍ତୁ ନାହିଁ, ନିଜ କାମ ନିଜେ ହିଁ କରନ୍ତୁ। ବ୍ୟବସାୟୀମାନେ ଆଜି ବଡ଼ ନିଷ୍ପତ୍ତି ନେବାରୁ ଦୂରରେ ରୁହନ୍ତୁ। ଧନ ଦିଗରେ ଆଜି ସାବଧାନ ରହିବା ଆବଶ୍ୟକ। ଅପେକ୍ଷିତ ଖର୍ଚ୍ଚ ହୋଇପାରେ। କାହାକୁ ଧନ ଧାର ଦେବା ପୂର୍ବରୁ ବଞ୍ଚିତ ହୁଅନ୍ତୁ, ନହେଲେ ଫେରି ପାଇବାରେ ସମସ୍ୟା ଦେଖାଦେବ। ପରିବାରରେ କେତେକ ଗୁପ୍ତ କଥା ବାହାରିପାରେ, ଯାହା ଆପଣଙ୍କୁ ଅଶାନ୍ତ କରିପାରେ। ପ୍ରେମ ଜୀବନରେ ସନ୍ଦେହ ବଢ଼ିପାରେ, ତେଣୁ ସ୍ପଷ୍ଟ ଭାବରେ କଥା ହେବା ଆବଶ୍ୟକ। ଛାତ୍ରମାନେ ଆଜି ଗଭୀର ଅଧ୍ୟୟନରେ ରୁଚି ଦେଖାଇବେ। ଗବେଷଣାମୂଳକ ପରୀକ୍ଷାରେ ଆଜି ଭଲ ଫଳ ମିଳିବ। ସ୍ୱାସ୍ଥ୍ୟରେ ଆଜି ଅଳ୍ପ ଅସୁବିଧା ହେବାର ସମ୍ଭାବନା ରହିଛି। ବ୍ଲଡ ପ୍ରେସର କିମ୍ବା ଚିନ୍ତାଜନିତ ସମସ୍ୟା ହୋଇପାରେ। ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ, ଶୁଭ ସଂଖ୍ୟା ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଭଗବାନ ଶିବଙ୍କୁ ଦୁଗ୍ଧରେ ବା କ୍ଷୀରରେ ଯେଉଁ ଅଛି ଅଭିଷେକ କରନ୍ତୁ, ଶୁଭ ଫଳ ମିଳିବ। ଧନୁ ରାଶି। ଆଜିର ଦିନଟି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ ଓ ନୂତନ ଆଶା ନେଇ ଆସିଛି। ଆପଣଙ୍କ ମନରେ କିଛି ନୂଆ କରିବାର ଇଚ୍ଛା ବଢ଼ିବ। ଭାଗ୍ୟ ଆଜି ଆପଣଙ୍କ ସହ ରହିବ, କିନ୍ତୁ ଅତି ଚତୁର ହେବାରୁ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପ୍ରୟାସ ଫଳଦାୟକ ହେବ। ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଅଧିକାରୀମାନଙ୍କର ମଧ୍ୟ ସମର୍ଥନ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ନୂଆ ବଜାର କିମ୍ବା ନୂଆ ଯୋଜନାର ଲାଭ ଦେଖାଇ ପାରନ୍ତି। ଧନ ଦିଗରେ ଆଜି ବହୁତ ଭଲ ସମୟ। ଆୟ ବଢ଼ିବାର ସମ୍ଭାବନା ଅଛି। ନୂଆ ନିବେଶ କରିବା ପାଇଁ ସୁଯୋଗ ମିଳିପାରେ, ତେଣୁ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ପ୍ରେମ ଜୀବନରେ ମଧ୍ୟ ଆଜି ଆପଣଙ୍କର ଭଲ ସମୟ ରହିବ। ସାଥୀଙ୍କ ସହିତ ଆଜି ଭଲ ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ନୂଆ କିଛି ଶିଖିବା ସହିତ କିଛି ଯୋଜନା ମଧ୍ୟ ଆଜି ସେ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ଉତ୍ସାହ ଓ ଶକ୍ତିଶାଳୀ ଭାବରେ ଆଜି ନିଜକୁ ଅନୁଭବ କରିବେ। ହାଲକା ବ୍ୟାୟାମ କଲେ ଆହୁରି ଭଲ ଫଳ ମିଳିବ। ଆଜିର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଠିକ୍ ସମୟରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଶୁଭ ଦିଗ ହେଉଛି ପୂର୍ବ ଦିଗ। ପ୍ରତିକାର ହେଉଛି ଭଗବାନ ବୃହସ୍ପତିଙ୍କର ପୂଜା କରନ୍ତୁ ଏବଂ ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବା ସହିତ ଗରିବଙ୍କୁ ହଳଦିଆ ଡାଲି, ଯେପରିକି ଚଣା ଡାଲି ଦାନ କଲେ ଶୁଭ ଫଳ ମିଳିବ। ମକର ରାଶି। ଆଜିର ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଦାୟିତ୍ୱର ଦିନ ରହିବ। ଆପଣଙ୍କୁ କେତେକ କଠିନ କାମ ସମ୍ଭାଳିବାକୁ ପଡ଼ିପାରେ, କିନ୍ତୁ ଧୈର୍ଯ୍ୟ ଓ ଶୃଙ୍ଖଳତା ରଖିଲେ ସଫଳତା ନିଶ୍ଚିନ୍ତ। ଆଜି ଆପଣଙ୍କର ଯେଉଁ ଧୀର ଶକ୍ତି, ମାନେ ଯେଉଁ ଧୀରଜ, ଯେଉଁ ଶାନ୍ତ ରହିବାର ଗୁଣ ଆଜି ବଡ଼ ଶକ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ଦାୟିତ୍ୱ ମିଳିପାରେ। କେତେକ କାମରେ ଅଟକିଥିଲେ ଆଜି ସେଗୁଡ଼ିକ ଆଗକୁ ବଢ଼ିପାରେ। ଉଚ୍ଚ ଅଧିକାରୀ ଆପଣଙ୍କ ପରିଶ୍ରମକୁ ମନେ ରଖିବେ, ଯାହା ଆଗାମୀ ଦିନରେ ଲାଭ ହେବ। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇବେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଧନ ଦିଗରେ ଆଜି ମଧ୍ୟମ ଫଳ ମିଳିବ। ଆୟ ରହିବ, କିନ୍ତୁ ଅନାବଶ୍ୟକୀୟ ଖର୍ଚ୍ଚ ରହିପାରେ। ନିବେଶ କରିବାକୁ ଚାହୁଁଥିଲେ ଦୀର୍ଘକାଳୀନ ଯୋଜନା କରନ୍ତୁ। ପରିବାରରେ ଆପଣଙ୍କ ଦାୟିତ୍ୱ ବଢ଼ିପାରେ। ଘରୋଇ କାମରେ ଆଜି ଆପଣ ବ୍ୟସ୍ତ ରହିପାରନ୍ତି। ପରିବାର ଯେଉଁ ପ୍ରେମ ମଧ୍ୟରେ ଆଜି ଆପଣ ଦୂରତା ଅନୁଭବ ହୋଇପାରନ୍ତି, ତେଣୁ ସାଥୀଙ୍କୁ ସମୟ ଦେବା ଆବଶ୍ୟକ। ଛାତ୍ରମାନଙ୍କ ପାଇଁ ଦିନଟି ପରିଶ୍ରମର ଦିନ। ଅଧିକ ଅଭ୍ୟାସ କଲେ ଭଲ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଉପଯୁକ୍ତ ସମୟ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଥକା ଓ ଶରୀର ବ୍ୟଥା ହୋଇପାରେ। ସମୟରେ ବିଶ୍ରାମ ଓ ସଠିକ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ପ୍ରତିକାର ହେଉଛି ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ ଏବଂ ଗରିବଙ୍କୁ ଲୁହା କଣ୍ଟା ଇତ୍ୟାଦି 2-3 ଜଣ ଲୋକଙ୍କୁ ଦାନ କରିଦିଅନ୍ତୁ, ଶୁଭ ଫଳ ମିଳିବ।
କୁମ୍ଭ ରାଶି। ଆଜିର ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ଚିନ୍ତାଧାରା ଏବଂ ପରିବର୍ତ୍ତନର ସଂକେତ ନେଇ ଆସିବ। ଆପଣଙ୍କ ମନରେ କିଛି ନୂଆ କରିବାର ଇଚ୍ଛା ଜନ୍ମ ହେବ ଏବଂ ଆଜି ଆପଣଙ୍କ ସୃଜନଶୀଳ ଏବଂ ବୁଦ୍ଧିମାନ ଭାବରେ କାମ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଆଇଡିଆ ସମସ୍ତଙ୍କ ମନକୁ ଜିତିପାରିବ। ଅଧିକାରୀମାନେ ଆପଣଙ୍କ କାମକୁ ବହୁତ ପ୍ରଶଂସା କରିବେ। ବ୍ୟବସାୟୀମାନେ ନୂଆ ପ୍ରୟୋଗ କରିବାରେ ଲାଭ ଦେଖନ୍ତି ଏବଂ କିଛି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଧନ ଦିଗରେ ଆଜି ଭଲ ସମ୍ଭାବନା ରହିଛି। ନୂଆ ଆୟର ଉତ୍ସ ମିଳିପାରେ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପରିବାରରେ ସାଧାରଣ ଶାନ୍ତି ରହିବ। ବେଳେବେଳେ ଆପଣ ଏକା ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କ ସହିତ ସଫା ଭାବରେ କଥା ହେବା ଆବଶ୍ୟକ। ଛାତ୍ରମାନେ ଆଜି ନୂଆ ବିଷୟରେ ଆଗ୍ରହ ଦେଖାଇବେ। ଟେକ୍ନିକାଲ ବା ସୃଜନଶୀଳ ବିଷୟରେ ଆଜି ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ମଧ୍ୟ ଆଜି ଦେଖାଦେଇପାରନ୍ତି। ଯୋଗ ଓ ଧ୍ୟାନ କଲେ ମନ ଶାନ୍ତ ରହିବ। ନୂଆ ଚିନ୍ତା ଆଗକୁ ନେବାର ଚେଷ୍ଟା କରନ୍ତୁ ଏବଂ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଲାଭ ହେବ। ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 7, ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଶନିଦେବଙ୍କର ପୂଜା କରନ୍ତୁ ଏବଂ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭରେ କଟିବ। 12 କୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜିର ଦିନଟି ମୀନ ରାଶିର ଲୋକମାନଙ୍କ ପାଇଁ ଭାବନା, ଆଧ୍ୟାତ୍ମିକତା ଓ ଶାନ୍ତିର ସଂକେତ ନେଇ ଆସିଛି। ଆପଣଙ୍କ ମନ ଆଜି ଅଧିକ ସମ୍ବେଦନଶୀଳ ରହିପାରେ। ଆଜି ଆପଣ ଅନ୍ୟମାନଙ୍କୁ ସହଜ କରିବା ଆଗରୁ ଯାହା ଆପଣମାନଙ୍କୁ ଶୁଭ ହେବ ତାହା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ମନକୁ କିଛି ମନୋବଳ ଦେବା ଆବଶ୍ୟକ। ଧ୍ୟାନ ଭଙ୍ଗ ହେବାରୁ କାମ ତ୍ରୁଟି ହୋଇପାରେ। ସହକର୍ମୀଙ୍କ ସହିତ ଆଜି ସମ୍ପର୍କ ଭଲ ରଖନ୍ତୁ। ବ୍ୟବସାୟରେ ଆଜି ନୂଆ ଯୋଜନା ହୋଇପାରେ, କିନ୍ତୁ ତୁରନ୍ତ ଆରମ୍ଭ କରିବାରୁ ବଞ୍ଚନ୍ତୁ। ଧନ ଦିଗରେ ଆଜି ମଧ୍ୟମ ଫଳ ମିଳିବ। ଆୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ରୋକିବା ଆବଶ୍ୟକ। ପରିବାରରେ ପରିବେଶ ଭଲ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ପ୍ରେମ ଜୀବନରେ ଆଜି ଭାବନାମୟ ସମ୍ପର୍କ ସମୟ ରହିବ। ସାଥୀଙ୍କ ସହିତ ଭାବନା ସେୟାର କରିପାରିବେ। ଛାତ୍ରମାନଙ୍କ ପାଇଁ ଆଜି ଦିନଟି ସାଧାରଣ ରହିବ। ଧ୍ୟାନ ରଖି ପଢ଼ିଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। ଧ୍ୟାନ, ଆଧ୍ୟାତ୍ମିକ କାର୍ଯ୍ୟ କଲେ ମନ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଶୁଭ ଦିଗ ହେଉଛି ଉତ୍ତର ଦିଗ। ପ୍ରତିକାର ସ୍ୱରୂପ ଆଜି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ତୁଳସୀର ମାଳା ଅର୍ପଣ କରନ୍ତୁ। ସ୍ପେଶାଲ ଜଗନ୍ନାଥଙ୍କୁ ହିଁ ତୁଳସୀର ମାଳା ଅର୍ପଣ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭ ଥିବ। ଏହା ଥିଲା 12 କୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ନିଶ୍ଚୟ କହିବେ ଏବଂ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଦୈନିକ ରାଶିଫଳ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।